କି ଦୁଇଥର ନୁହେଁ, 60 ଥର ଲଗାତାର ଛୁରୀ ଭୁସି ଚାଲିଲେ। ତଥାପି ଶାନ୍ତି ହେଲାନି ମନ। ଛୁରୀ ଭୁସିବା ପରେ ଶବ ଉପରେ ଛିଡା ହୋଇ ଧୁମ୍ ନାଚିଲେ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଘଟଣା ଘଟିଛି ଦିଲ୍ଲୀର ରାଜପଥରେ। ଦିନକୁ ଦିନ ଦିଲ୍ଲୀରେ ଅପରାଧିକ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଏପରି ହତ୍ୟାକାଣ୍ଡ ଘଟୁଛି, ଯାହା ସିନେମାର ଭୟଙ୍କର ଦୃଶ୍ୟଠୁ ବି ଭୟଙ୍କର। ଜଣେ ନାବାଳକ ଅନ୍ୟ ଜଣେ ଯୁବକଙ୍କୁ ଏକାଧିକ ଥର ଛୁରୀ ଭୁସି ହତ୍ୟା କରିବା ପରେ ଶବ ଉପରେ ଛିଡା ହୋଇ ନାଚୁଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଉତ୍ତର ପୂର୍ବ ଦିଲ୍ଲୀର welcome ଅଞ୍ଚଳରେ ଘଟିଛି ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ପୁରା ଘଟଣାର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ଭିଡିଓରେ ଦେଖାଯାଉଛି ଯେ ଜଣେ ପିଲା ଅନ୍ୟ ଜଣେ ଯୁବକଙ୍କୁ ଏକାଧିକ ଥର ଛୁରୀ ଭୁସୁଛି। ସେ ତଳେ ପଡ଼ିଯିବା ପରେ ତାଙ୍କର ମୃତ୍ୟୁ ହୋଇଛି କି ନାହିଁ ପରୀକ୍ଷା କରୁଛି। କାଳେ ବଞ୍ଚିଯିବ ଭାବି ବେକକୁ ବାରମ୍ବାର ଛୁରୀରେ କାଟୁଛି। ଏହାପରେ ଶବ ଉପରେ ଛିଡା ହୋଇ ନାଚୁଛି। ମୃତକଙ୍କୁ 60 ଥର ଛୁରୀରେ ଆକ୍ରମଣ କରାଯାଇଥିବା ପୋଲିସ କହିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡ ଡକାୟତି ପାଇଁ ଘଟିଛି। ମୃତ ଯୁବକଙ୍କଠୁ ଅଭିଯୁକ୍ତ ନାବାଳକ 350 ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା 21 ତାରିଖ ରାତିରେ ଘଟିଥିଲା। ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତକୁ ଗିରଫ କରିଛି। ଘଟଣାସ୍ଥଳରେ ଫରେନ୍ସିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।